Hello everyone, welcome back to my channel. ଆଜି ଆମେ ୱିସ୍କନସିନ୍ର ଗୋଟେ ଭିକ୍ଟୋରିଆନ୍ ଇରାର ଫାର୍ମକୁ ଯାଉଛୁ, ଯେଉଁଟାକି 1846ରେ ବନାଯାଇଥିଲା ଆଉ ଧୀରେ ଧୀରେ ତାହା କେମିତି ଫାର୍ମରେ ବି ପରିଣତ ହେଇଗଲା ଆଉ ଏବେ ସବୁ ଲୋକମାନେ ବୁଲିବାକୁ ଯାଉଛନ୍ତି ଆଜ୍ ଏ ହିଷ୍ଟୋରିକାଲ ବିଲ୍ଡିଂ ହିସାବରେ। ଏହି ଫାର୍ମରେ 1847ରୁ 1899 ପର୍ଯ୍ୟନ୍ତ ଲାଇମ୍ ମ୍ୟାନୁଫ୍ୟାକ୍ଚର କରାଯାଉଥିଲା। ଲାଇମ୍ ଗୋଟେ ପ୍ରକାର ଜିନିଷ, ଗୋଟେ ଷ୍ଟୋନ୍ ଥିଲା, ଯାହାକି ବହୁତ ପ୍ରକାର ଜିନିଷ ପାଇଁ ୟୁଜ୍ କରାଯାଉଥିଲା। ୱାଟର ପ୍ୟୁରିଫିକେସନ୍ ଆଉ ବହୁତ ସାରା ଏମିତି ଜିନିଷ ଥିଲା, ଯେଉଁଥିପାଇଁ ସେ ଲାଇମ୍କୁ ୟୁଜ୍ କରାଯାଉଥିଲା। ତ ସେଇ ଟାଇମ୍ରେ ଜଣେ ଟ୍ରିମ୍ବର୍ନ ଜଣେ ଲୋକ ଥିଲେ, ଯିଏକି ଆସିଥିଲେ ମିଲୱାକି। ତ ସିଏ ଏଠି ଫାର୍ମ ଷ୍ଟାର୍ଟ କରିଥିଲେ ସେ ଟାଇମ୍ରେ, ଯାହାକି ବର୍ତ୍ତମାନ ଏବେ ତାକୁ ହିଷ୍ଟୋରିକାଲ ପ୍ଲେସ୍ ହିସାବରେ ରଖାଯାଇଛି। ଲୋକମାନେ ସେଠିକି ଯାଉଛନ୍ତି ଆଉ ବର୍ତ୍ତମାନ ସେଠି ଆଉ କିଛି ସେମିତି ଲାଇମ୍ ପ୍ରଡକ୍ସନ୍ କରାଯାଉନି, ବଟ୍ ସେଠାରେ ସେଟାକୁ ପ୍ରିଜର୍ଭ କରାଯାଇ ରଖାଯାଇଛି, ଯେଉଁଥିପାଇଁ ଯେଉଁ ଲୋକମାନେ ସେଠି କିଛି ମ୍ୟାରେଜ୍ ଫଙ୍କସନ୍ କରୁଛନ୍ତି, ଫଟୋଗ୍ରାଫି କରୁଛନ୍ତି ଆଉ କିଛି ଫେଷ୍ଟ ମଧ୍ୟ ରଖାଯାଏ। ନେକ୍ସଟ ସେପ୍ଟେମ୍ବର 12କୁ ଫେଷ୍ଟ ରଖାଯାଉଛି। ଆମେ ଭାବିଛୁ ସେ ଟାଇମ୍ରେ ବି ଆସିବୁ ଫେଷ୍ଟ ଦେଖିବା ପାଇଁ। ତ ଜିନିଷଟା ମାନେ ବେଶୀ କିଛି ଦେଖିବାକୁ ନଥିଲେ ବି 1847 ଟାଇମ୍ରେ ଯେହେତୁ ବନାଯାଇଥିଲା, ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତ ଆମେ ସେଠି ଯାଇଥିଲୁ। ତ ବହୁତ କିଛି ଜିନିଷ ଦେଖିପାରିଲୁନି, କାରଣ ବର୍ତ୍ତମାନ ଏହା କ୍ଲୋଜ୍ ରଖାଯାଇଛି। ଏହା ପାଇଁ ଦେଖିବାକୁ ବୁଲିବାକୁ ଗଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ ଆଉ ମିନିମମ୍ 10 ଜଣ ଆପଣଙ୍କୁ ଯିବାକୁ ପଡ଼ିବ। 10 ଜଣ ହେଲେ ସେ ଆପଣଙ୍କୁ ଟୋଟାଲ୍ ଘର ସବୁ ଖୋଲିକି ଆପଣଙ୍କୁ ସବୁ ଦେଖେଇବେ। ବଟ୍ ବାହାରୁ ଆମେ ଖାଲି ବୁଲିକି ଆସିଥିଲୁ। ଏଇ ଯେଉଁ ଗୋଟା ଆପଣ ଦେଖୁଛନ୍ତି, ଏଇଥିରେ ସେମାନେ ଆଗରୁ କାଠ ସଂଗ୍ରହ କରି ରଖୁଥିଲେ। ଏଇଟା ସେଇ ଟାଇମ୍ର 1846ରେ ହିଁ ଏଇଟା ତିଆରି କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ମଧ୍ୟ ରଖାଯାଇଛି। ଆପଣ ଦେଖିପାରୁଥିବେ କେମିତି ଷ୍ଟୋନ୍କୁ ସେମାନେ ରଖିକି ଏଗୁଡ଼ା ସବୁ ବନେଇଥିଲେ। ଏଠାରେ ଆପଣ ଦେଖିପାରୁଥିବେ, 1846 ମସିହାରେ ଯେହେତୁ ଏଇଟା ବନାଯାଇଥିଲା, ଷ୍ଟୋନ୍କୁ ରଖିକି ସେମାନେ ଏସବୁ ବନେଇଛନ୍ତି। ପ୍ରଥମେ ଏହା ଏକ ଲାଇମ୍ ଇଣ୍ଡଷ୍ଟ୍ରି ଥିଲା। ତାପରେ ଏଠାରେ ସେମାନେ ଡାଇରୀ ଫାର୍ମ ମଧ୍ୟ କରିଛନ୍ତି। ଏଠି ଆପଣ ଦେଖିପାରୁଥିବେ ଉଡେନ୍ର ସବୁ କେମିତି ରଖାଯାଇଛି, କାରଣ ଏଠି ସବୁ ଲୋକମାନେ ତ ଜାଣିଥିବେ ଉଡେନ୍ ୟୁଜ୍ କରନ୍ତି ଅଧିକ। ଏ ସବୁ ଘର ଡାଇରେକ୍ଟ ଉଡେନ୍ରେ ହିଁ କରାଯାଇଛି, ଆଉ କୌଣସି ମ୍ୟାଟେରିଆଲ୍ ନୁହେଁ, କେବଳ କାଠରେ ହିଁ ଏସବୁ ତିଆରି କରାଯାଇଛି। ବହୁତ ଖରାପ ହେଇଗଲାଣି, କିନ୍ତୁ ଷ୍ଟିଲ୍ ବି ସେମାନେ ତାକୁ ପ୍ରିଜର୍ଭ କରି ରଖିଛନ୍ତି। ଏସବୁ ଘର ଭିତରେ ଏମିତି ସବୁ ଫଙ୍କସନ୍ କରାଯାଏ, ମ୍ୟାରେଜ୍ ପାର୍ଟି। ଆମ ଇଣ୍ଡିଆରେ, ଓଡ଼ିଶାରେ ମଧ୍ୟ ବହୁତ ସାରା ଥାଉଜେଣ୍ଡ ଇୟର୍ସର ବହୁତ ପୁରୁଣା ଜିନିଷ ଅଛି, ଯାହାକୁ ଆମେ ପ୍ରିଜର୍ଭ କରି ରଖୁନା। କିଛି ଜିନିଷ ଆମେ ତାକୁ ଭ୍ୟାଲୁ ଦେଉନୁ। ବଟ୍ ଏଠିକାର ଲୋକମାନେ only 30 years old, 40 years old ଜିନିଷକୁ ବି ସେମାନେ ତାକୁ ଆଜ୍ ଏ ହିଷ୍ଟୋରିକାଲ ପ୍ଲେସ୍ ଭାବରେ ଦେଖେଇଥାନ୍ତି, ତାକୁ ପ୍ରିଜର୍ଭ କରନ୍ତି। ଏ ତ 18th ସେଞ୍ଚୁରୀର 100-200 ଇୟର୍ସ ଭିତର, ବଟ୍ ଏଠିକାର ଲୋକମାନେ 50 years, 40 years, 20 ଇୟର୍ସର ଓଲ୍ଡ ଜାଗାକୁ ବି ସେମାନେ ଗୋଟେ ହିଷ୍ଟୋରିକାଲ ଜିନିଷ ଭାବରେ ଲୋକଙ୍କୁ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ବନାନ୍ତି। ଏଠି ତ ଦେଖିବାକୁ ସେମିତି କହିବାକୁ ଗଲେ କିଛି ବି ନାହିଁ, ବଟ୍ ଯେହେତୁ ଗୋଟେ ସେମାନେ ହିଷ୍ଟୋରିକାଲ ଜାଗା ଭାବରେ ରଖିଛନ୍ତି ଭାବରେ, ତ ଲୋକମାନେ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ। ଏଇ ଯେଉଁ ବ୍ରିକ୍ସ ଆପଣ ଦେଖିଲେ, ଏହାର ଗୋଟେ ସେପାରେଟ୍ ନାଁ ରହିଛି, ଯାହାକୁ କି କ୍ରିମି ସିଟି ବ୍ରିକ୍ କୁହାଯାଏ। ଯେଉଁ ହ୍ୱାଇଟ୍ କଲର୍ର ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ଯେଉଁ ଘର ତିଆରି କରାଯାଇଛି। ଏଇଟା ଗୋଟେ ସ୍ପେଶାଲ ବ୍ରିକ୍, ଯାହାକି 18th ସେଞ୍ଚୁରୀରେ ମିଳୁଥିଲା ମିଲୱାକିରେ, ବର୍ତ୍ତମାନ କିନ୍ତୁ ତା'ର ସେମିତି ଆଉ ମିଳୁନି। ତ ଏଇଟା ହେଉଛି ମିଲୱାକିର ଲାର୍ଜେଷ୍ଟ ବ୍ରିକ୍ର, କ୍ରିମି ବ୍ରିକ୍ର ବାର୍ନ ହାଉସ୍। ବାର୍ନ ହାଉସ୍ ସାଧାରଣତଃ ଉଡ଼୍ରେ ବନାଯାଇଥାଏ, ଅଦର ମ୍ୟାଟେରିଆଲରେ ବନାଯାଇଥାଏ, ବଟ୍ ଏଇ ଯେଉଁ କ୍ରିମି ସିଟି ବ୍ରିକ୍ରେ ଏଇଟା ହେଉଛି ମିଲୱାକିର ସବୁଠୁ ଲାର୍ଜେଷ୍ଟ ବାର୍ନ ହାଉସ୍। ଏଇଟା ଗୋଟେ smoke house. I don't know smoke house କ'ଣ ପାଇଁ ୟୁଜ୍ କରାଯାଏ, ବଟ୍ ସ୍ମୋକ୍ ହାଉସ୍। ଏଠି ବି ଗୋଟେ ଛୋଟ ଘର ଆଉ ଏଇଟା ତାଙ୍କର ଲାଇବ୍ରେରୀ ରଖାଯାଇଛି। ଏସବୁ ଫେଷ୍ଟର ପିକ୍ଚର୍ସ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ବଟନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି। Thanks for watching.